ଆଜି ମୁଁ ଉଠିବା ଆଗରୁ ପୁଅ ଉଠି ଯାଇଥିଲା, ଆଉ ସେ ବାପା ତାକୁ ଗୋଟେ ଗାମୁଛାରେ ବାନ୍ଧି ଦେଇକି ଅଣ୍ଟାରେ ତାକୁ ବୁଲଉଥିଲେ। ତାକୁ ଭାରି ଖୁସି ଲାଗୁଥିଲା। ସକାଳୁ ଆଖି ଖୋଲିଲା ବେଳକୁ ମାଛଟେ ଥୁଆ ହେଇଛି। ବୋଉ ତାକୁ ସଫା କରିବାକୁ ବସି ପଡ଼ିଲା। ମୁଁ ଏତିକିରୁ ବୁଝିଗଲି ଆଜି ମାଛଟେ ହବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଟିକେ ମୋର ମନ ଦୁଃଖ ଥିଲା, ପୁଅ ପାଇଁ ମୁଁ ଟିକେ ଟେନସନରେ ଥିଲି।
ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଭଗବାନ ବି କେତେବେଳେ କାହାର ପରୀକ୍ଷା ନିଅନ୍ତି, କିଛି ବୁଝି ହୁଏନି ତାଙ୍କ କଥା। ତାପରେ ଟିକେ ସ୍ୱାମୀଙ୍କ ସହିତ କଥା ହେଲା ପରେ ମନଟା ଖୁସି ହେଇଗଲା। ଆଉ ଏପଟରେ ବୋଉ ଆଉ ପୁଅ ଦୁଇ ଜଣ ଯାକ ଗଡ଼ାଗଡ଼ି ଲାଗିଥିଲେ।
ଯାହା ବି ହଉ, ପୁଅକୁ ଟିକେ ଦେଖିଦେଲେ ସବୁ ଦୁଃଖ କୁଆଡ଼େ ଛୁ ମନ୍ତର ହେଇଯାଏ। ତାପରେ ତାକୁ ବୋଉ ବୁଲି ନେବ ବୋଲି ଟିକେ ଚପଲ ପିନ୍ଧିକି ରେଡ଼ି କରିଥିଲା, କିନ୍ତୁ ତାର ନଜର ପଡ଼ିଗଲା ବାଦାମ ଚୋପା ଉପରେ। ସେ ବାଦାମ ଚୋପା ଦେଖେଇକି ମୋତେ କହୁଛି, ମୋ ପାଇଁ କାଇଁ? ମୁଁ କିନ୍ତୁ ତା ପାଇଁ ନାଇଁ କହିକି ତାକୁ ଚିଡ଼େଇ ଦେଲାରୁ ତା ମନଟା ଦୁଃଖ ହେଇଗଲା। ତାପରେ ସନ୍ଧ୍ୟାବେଳେ ତାକୁ ଗୋଟେ ପିଇସା ପଇସା ଦେଇଥିଲେ। ତାକୁ ପଚାରୁଥିଲି, ତାକୁ ପଇସା କିଏ ଦେଇଛି? ସିଏ କିଛି କହି ତ ପାରୁନି, ଖାଲି ଦେଖାଉଛି ପଇସାଟା। ତାପରେ ମା ପୁଅ ମିଶିକି ସନ୍ଧ୍ୟାବେଳେ ଟିକେ ବାଦାମ ଖାଇ ଦେଇଥିଲୁ। ଆଉ ସିଏ କହୁଛି, ମୁଁ ନିଜେ ନିଜେ ଖାଇଯିବି, ଛଡ଼େଇ ତ ପାରୁନି, କିନ୍ତୁ ଗୋଟା ବାଦାମ ତାକୁ ଖାଇଦେଉଛି।
ଆଜି ରାତିର ଖାଇବାରେ ମାଛ ସହିତ ରୁଟି। ତାକୁ ଶୁଆଇ ଦେଇକି ଆମେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ଆଉ ତାକୁ ସିଏ ଏମିତି ଶୋଇছে, ମୋ ପାଇଁ ଜାଗା ରଖିନି, ମୁଁ ପଡ଼ିଯିବି ଶୋଇଲେ। ଆଉ ମୁଁ ତାପରେ ଟିକେ ସ୍ପ୍ରାଇଟ୍ ବି ନେଲି ରାତିରେ। ରାତିରେ କାହାକୁ କାହାକୁ ସ୍ପ୍ରାଇଟ୍ ପସନ୍ଦ, କମେଣ୍ଟ କରିକି କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।